ବାରିପଦା ସ୍ଥିତ କିସ୍ ଆବାସିକ ବିଦ୍ୟାଳୟରେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଅନୁଷ୍ଠିତ। ଭୁବନେଶ୍ୱର କିମ୍ସର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମେତ ଔଷଧ ପ୍ରଦାନ କରାଯାଇଥିଲା। 2 ଦିନ ଧରି ଶିବିର ଚାଲିଥିଲା। ଏଥିରେ କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 1000ରୁ ଅଧିକ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଡାକ୍ତର। ଏହା ସହିତ ସ୍ୱଚ୍ଛତା ପରିଚ୍ଛନ୍ନତାକୁ ନେଇ ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଗୁଣାତ୍ମକ ଶିକ୍ଷା ନିହାତି ଜରୁରୀ। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଗୁଣାତ୍ମକ ଶିକ୍ଷା ଉପରେ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ କିମ୍ସ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ହରିଶ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହା ସହିତ ସ୍ୱତନ୍ତ୍ର ହେଲ୍ଥ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି।
କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସବୁବେଳେ ଚିନ୍ତା ଥାଏ ଯେ କିଭଳି ଭାବରେ ଛୋଟ ଛୋଟ ପିଲାମାନେ କିସ୍ରେ ଯେଉଁମାନେ ପାଠ ପଢ଼ୁଛନ୍ତି ରହିକରି ସେମାନଙ୍କର ଭବିଷ୍ୟତ ଗଢ଼ା ହେବ, ଭଲ ପାଠ ପଢ଼ିବେ, ଭବିଷ୍ୟତରେ ଦେଶ ଗଢ଼ିବେ। ତେଣୁ ସେମାନେ ସୁସ୍ଥ ରହିଲେ ସେମାନେ ଯେ ଆଗକୁ ଭଲ ପାଠ ପଢ଼ିପାରିବେ, ବଢ଼ିପାରିବେ, ଗଢ଼ିପାରିବେ, ଦେଶର ଆଗରେ ନିଜକୁ ସାମିଲ କରିପାରିବେ, ସେ ଲକ୍ଷ୍ୟ ନେଇ କିମ୍ସ ହସ୍ପିଟାଲ ତରଫରୁ ଆଜି ବାରିପଦା କିସ୍ରେ 2 ଦିନ ଧରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଥିଲା। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ କିମ୍ସ ହସ୍ପିଟାଲ ଆସି ଯୋଗଦାନ କରିଛନ୍ତି।
ଆମର ଏଠାରେ ଆଜି ହେଲ୍ଥ କ୍ୟାମ୍ପ ଉପରେ ଅର୍ଗାନାଇଜେସନ୍ ହେଇଛି, କ୍ୟାମ୍ପ ଖୋଲା ହେଇଛି। ଏଇଠି ଛାତ୍ରଛାତ୍ରୀମାନେ ଚିକିତ୍ସିତ ହେଉଛନ୍ତି। ଅନ୍ୟାନ୍ୟ ବିଭାଗର ହେଉଛି ଆସିଛନ୍ତି, ଟିକିନିକି କରିକି ପଚାରି ବୁଝୁଛନ୍ତି, ଚିକିତ୍ସିତ କରୁଛନ୍ତି ପିଲାମାନଙ୍କୁ। ଆଉ ସାମନ୍ତ ସାର୍ ପୁରା ବଛା ବଛା କିମ୍ସରୁ ପଠେଇଛନ୍ତି। ବହୁତ ଖୁସି ଲାଗୁଛି। ଆଗକୁ ବି ଏମିତି କରିବେ ବୋଲି ଜଣାପଡ଼ୁଛି। ଆଉ ଏହା ପାଇଁ ଆମେ ସାର୍ଙ୍କ ଉପରେ ନିହାତି ବହୁତ ବହୁତ ଭାବରେ ଆମେ ଉପକୃତ ଆଉ ଧନ୍ୟବାଦ ଜଣାଉଛୁ ସାର୍ଙ୍କୁ ପୁଣି ଥରେ।
ସିକଲିଂ ଟେଷ୍ଟ ଯେଉଁ କରାହେଉଛି, ମୁଁ ଯାହା ଦେଖିଲି, ଯଦି ସିକଲିଂ ଏଠି ଯେଉଁ କାର୍ଡ଼ରେ କରାହେଉଛି, ଯଦି କାହାର ପଜିଟିଭ୍ ଆସେ ବା ଅନ୍ୟ କିଛି ସନ୍ଦେହ ଯଦି ପେଡ଼ିଆଟ୍ରିସିଆନ୍ କରନ୍ତି, ତେବେ ସେମାନଙ୍କର କନଫର୍ମେଟରୀ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ମିଶନରେ ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କଣ୍ଟାକ୍ଟ କଲେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦେଖା କରିଲେ ସିଏ ତାର କନଫର୍ମେଟରୀ ବ୍ୟବସ୍ଥା ମଧ୍ୟ ଏଠି କରିପାରିବେ। ପିଲାମାନଙ୍କର ହେଲ୍ଥ ଆୱାରନେସ୍ ପାଇଁ ଯେଉଁ ହେଲ୍ଥ ଆଣ୍ଡ ହାଇଜିନ୍ର ଯେଉଁ ୱାର୍କସପ୍ କରାହେଇଛି, ସେଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ମୁଁ ଉଚିତ ମନେ କରୁଛି। ଏବଂ କିସ୍ର ପ୍ରତିଷ୍ଠାତାଙ୍କୁ ମୁଁ ମଧ୍ୟ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।